मेरे मम्मी पापा मेरे लिए जगन्नाथ मंदिर जाकर मेरे लिए प्रसाद चढ़ाए।
ମହାପ୍ରଭୁଙ୍କ ଶରଣରେ ଜ୍ୟୋତିର୍ମୟୀ ବିଜୟ ପାଇଁ କାଳିଆ ପାଖରେ କଲେ ଗୁହାରୀ। ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଶୁଭୁଛି ଜୟ ଜଗନ୍ନାଥ ଧ୍ୱନି। ଆଗକୁ ଆଗକୁ ବଢୁଛନ୍ତି ଓଡ଼ିଆ ଝିଅ। ସୋନି ଟିଭିର big popular show ଇଣ୍ଡିଆନ୍ ଆଇଡଲ୍ season 16ରେ ଭାଗ ନେଇ ଓଡ଼ିଶାକୁ ଗର୍ବିତ କରାଇଛନ୍ତି କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଅଡିସନ୍ଠୁ ଆରମ୍ଭ କରି ଆଜି ଯାଏଁ ଦେଖାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ନିଜ କଣ୍ଠର ଜଲୱା। ଜ୍ୟୋତିର୍ମୟୀ ନାୟକ ଏ ନାଁ ଆଉ ସୀମିତ ହୋଇନାହିଁ, ସାରା ଦେଶରେ ପରିଚୟ ହୋଇସାରିଛି। ବିଶେଷ କରି ଓଡ଼ିଶାର ସୁନା ଝିଅ ସାଜି ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଜ୍ୟୋତିର୍ମୟୀ ପାଦ ଥାପିବା ପରଠାରୁ ସଙ୍ଗୀତ ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସେ ତିଆରି କରିସାରିଛନ୍ତି। ଅଡିସନରେ ଜ୍ୟୋତିର୍ମୟୀ ଜିତିବା ପରେ ମହାପ୍ରଭୁଙ୍କ ନିକଟକୁ ଯାଇ ସେ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଉ ସେହି ଆଶୀର୍ବାଦକୁ ନେଇ ଜ୍ୟୋତିର୍ମୟୀ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି।
ଭକତିରେ ଡାକିବି।
ଟପ୍ 10ରେ ସ୍ଥାନ ପାଇସାରିଛନ୍ତି। ଏବେ କେବଳ ବାକି ରହିଛି ଓଡ଼ିଶାକୁ ନିଜର ସଫଳତାର ମୁକୁଟ ପିନ୍ଧାଇବାକୁ ତାଙ୍କର ଆଉ ଟିକିଏ ପରିଶ୍ରମ। ମହାପ୍ରଭୁଙ୍କ କୃପାରୁ ସେ ଇଣ୍ଡିଆନ୍ ଆଇଡଲ୍ ବିଜେତା ହୁଅନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ଜ୍ୟୋତିର୍ମୟୀଙ୍କୁ ଯଦି ଆପଣ ପସନ୍ଦ କରୁଥାନ୍ତି, ତେବେ ଭୋଟ ଦେଇ ତାଙ୍କୁ ଜିତାଇ ପାରିବେ। ଭୋଟ ଦେବାକୁ ହେଲେ ଆପଣଙ୍କ ମୋବାଇଲରେ ସୋନି ଲାଇଭ୍ ଆପ୍ ଡାଉନଲୋଡ୍ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବର ବ୍ୟବହାର କରି ସାଇନ୍ ଅପ୍ ଲଗ୍ଇନ୍ କରନ୍ତୁ। ଆପ୍ରେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଖୋଜନ୍ତୁ। ଭୋଟିଂ ଖୋଲାଥିବା ସମୟରେ ଭୋଟିଂ ଉପରେ କ୍ଲିକ୍ କରନ୍ତୁ। ଜ୍ୟୋତିର୍ମୟୀ ନାୟକଙ୍କୁ ଚୟନ କରନ୍ତୁ ଏବଂ ଆପଣଙ୍କର ଭୋଟ ଦାଖଲ କରନ୍ତୁ। ମନେ ରଖିବେ, ଆପଣ ଏକାକୀ ଗୋଟିଏ ଫୋନ୍ରୁ 100ଟି ଭୋଟ ଦେଇପାରିବେ। ଭୋଟ ସମୟ: ସାଧାରଣତଃ ଏପିସୋଡ ପ୍ରସାରିତ ହେବା ପରେ ଭୋଟ ଖୋଲିଥାଏ। ସାଧାରଣତଃ ରାତି 8ଟାରୁ ମଧ୍ୟରାତ୍ର 12ଟା ପର୍ଯ୍ୟନ୍ତ ଭୋଟ ଉପଲବ୍ଧ। ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ: ଭୋଟ କେବଳ ଅନଲାଇନରେ। ଭୋଟିଂ କେବଳ ସରକାରୀ ଭୋଟ ୱିଣ୍ଡୋ ମାଧ୍ୟମରେ ଗ୍ରହଣ କରାଯାଏ। ପ୍ରତ୍ୟେକ ଆକାଉଣ୍ଟରୁ ସୀମିତ ସଂଖ୍ୟକ ଭୋଟ ମିଳିଥାଏ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ରେ ଜ୍ୟୋତିର୍ମୟୀ ନାୟକଙ୍କୁ ଭୋଟ ଦେବାକୁ ଏବଂ ସମର୍ଥନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।